ପ୍ରେମିକଟିଏ ପ୍ରେମିକାକୁ ମିଛ ପ୍ରତିଶ୍ରୁତି ଦେଇ ଠକି ଦେଉଥିବା କଥା ଅନେକ ଥର ଆପଣ ଶୁଣିଛନ୍ତି, ଦେଖିଛନ୍ତି। ହେଲେ ଆଜି ପ୍ରେମିକ କହୁଛି ପ୍ରେମିକାକୁ, ମୋତେ ମୋ ପରିବାରଠାରୁ ନେଇଯା, ମୁଁ କେବଳ ତୋର। ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ମଧୁକେଶ୍ୱରୀ ଗାଁର ସୁରେଶ ମିଶ୍ରଙ୍କର ପୁଅ ଅଭିଜିତ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଲୁଗା ଦୋକାନରେ କାମ କରୁଥିଲା। ସେଠାରେ କାମ କରିବା ସମୟରେ ଦୀର୍ଘଦିନ ହେବ ଜଣେ ସହକର୍ମୀ ଝିଅ ସହିତ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ କରିବାର ପ୍ରତିଶ୍ରୁତି ଦିଆନିଆ ହୋଇଛନ୍ତି। ପ୍ରାୟ ଏକ ବର୍ଷରୁ ଅଧିକ ସମୟ ହେଲାଣି ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି। କିନ୍ତୁ ପୁଅର ପରିବାର ଲୋକେ ଏ ବିଷୟରେ ଜାଣିବା ପରେ ପୁଅକୁ ସାଙ୍ଗରେ ନେଇ ପଳାଇ ଯାଇଛନ୍ତି। ଝିଅଟି ପୂର୍ବରୁ ବିବାହ କରି ଛାଡ଼ପତ୍ର ହୋଇଥିବା ଓ ତାର ଏକ ଶିଶୁକନ୍ୟା ଥିବା ଜାଣି ମଧ୍ୟ ପ୍ରେମିକ ଅଭିଜିତ ମିଶ୍ର ପ୍ରାୟ ଏକ ବର୍ଷ ହେବ ତା ସହ ଲିଭିନ୍ରେ ରହି ଆସୁଥିଲା। ଉଭୟ ପରସ୍ପରକୁ ଖୁବ୍ ଭଲ ପାଉଥିଲେ ଏବଂ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ଯୁବତୀ କହିଛନ୍ତି। ହେଲେ ଅଭିଜିତଙ୍କ ପରିବାରକୁ ପସନ୍ଦ ନଥିଲା ଏହି ପ୍ରସ୍ତାବ। ତେଣୁ ବାପା, ଭାଇ, ପିଇସା ପିଇସି ମିଶି ପ୍ରେମିକକୁ ସପ୍ତାହେ ହେଲା ଉଠାଇ ଆଣି ଗାଁରେ ରଖିଛନ୍ତି। ଏପରିକି ଅଭିଜିତର ବିବାହ ଅନ୍ୟ ଏକ ଝିଅ ସହ କରିଦେବାକୁ ସ୍ଥିର ବି କରିସାରିଛନ୍ତି। ତେବେ ଗାଁରେ ଯାହା ସବୁ ଚାଲିଛି, ନିଜେ ଅଭିଜିତ ତାର ପ୍ରେମିକାକୁ ଫୋନ୍ରେ ଜଣାଇଛି। ପ୍ରେମିକା ନିଜ ସ୍କୁଟି ଯୋଗେ ଭୁବନେଶ୍ୱରରୁ ଆସି ମଧୁକେଶ୍ୱରୀ ପହଞ୍ଚି ଯାଇଛନ୍ତି। ଅଭିଜିତକୁ ଦେଖା କରିବାକୁ ତାଙ୍କ ଘରଠାରେ ପହଞ୍ଚି ପ୍ରେମିକା ଅନୁରୋଧ କରିଛନ୍ତି। ହେଲେ ସେଠାରେ ଅଭିଜିତ ପରିବାର ଲୋକେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ପ୍ରେମିକା ଜଣକ।
ସେ ପିଲା ସାଥିରେ ପ୍ରେମ ସମ୍ପର୍କ ମୋର ଭୁବନେଶ୍ୱରରେ ହେଇଥିଲା, ସେ ସୋରୁମ୍ରେ। ତାପରେ ସେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଲା ପରେ ମୋ ସାଥିରେ ଶାରୀରିକ ସମ୍ପର୍କ ରଖିଲେ। ତାପରେ ଗୁରୁବାର ଦିନ ତାଙ୍କ ବାପା ଜାଣିଲା ପରେ, ତାଙ୍କ ପିଇସି, ପିଇସା, ତାଙ୍କ ବାପା, ତାଙ୍କ ଭାଇ ସବୁ ଜାଣିଲା ପରେ ଯାଇକି ତାଙ୍କୁ ଜୋର ଜବରଦସ୍ତି ସେଠୁ ଗୁରୁବାର ଦିନ ନେଇକି ପଳେଇ ଆସିଲେ ବିନା ଇନଫର୍ମେସନ୍ରେ। ଆଣିଲା ପରେ ସେ ପିଲା ମୋତେ କାନ୍ଦିକି ଇନଫର୍ମ କରିକି ସବୁ କଥା କହିଲେ, ତମେ ଯାହା ଯେମିତି କର, ତମେ ବହୁତ ଷ୍ଟ୍ରଙ୍ଗ, ତମେ ଆସିକି ମୋତେ ଏଠୁ ନେଇକି ଯାଅ ଭାରି। ସବୁ ମେସେଜ୍ ବି ମୋ ପାଖରେ ଅଛି, ସବୁ ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେ ପିଲା ଚାହିଁଲେ ବି କିଛି କରିପାରୁନାହାନ୍ତି। ତାଙ୍କ ଘର ଲୋକ ତାଙ୍କୁ ପ୍ରେସର୍ କରି ଜୋର ଜବରଦସ୍ତି ଲୁଚେଇକି ରଖିଛନ୍ତି, ଆଉ ଗୋଟେ ଝିଅକୁ ଆଣିକି ରଖିଛନ୍ତି ତା ସାଥିରେ ବାହା କରିବା ପାଇଁ। ମୁଁ ଆଜି ଆସିଥିଲି। ମୁଁ ଆଜି ଆସିଲା ପରେ ସେ ପିଲା ଆସିଲେ ମୋତେ କଥା ହେବା ପାଇଁ। ତାଙ୍କ ଘର ଲୋକ କିନ୍ତୁ ମୋତେ ମାରପିଟ କରି ତାଙ୍କୁ ଜୋର ଜବରଦସ୍ତି ଘର ଭିତରକୁ ନେଇଗଲେ। ତାଙ୍କ ପିଇସା ମୋତେ ନଈକୂଳକୁ ଡାକୁଥିଲେ, ମୁଁ ଜାଣିନି କ'ଣ ପାଇଁ ଡାକୁଥିଲେ। ମୁଁ ଆସିଛି ରାମଚନ୍ଦ୍ରପୁର ଥାନାରେ ବର୍ତ୍ତମାନ ଛିଡ଼ା ହେଇଛି। ସେଠି ଥାନାରେ ମୋତେ ଏଫଆଇଆର୍ ଦେବା ପାଇଁ ମୁଁ ଆସିଛି, କିନ୍ତୁ ଥାନାରେ ମୋତେ ଏଫଆଇଆର୍ ଦେବା ପାଇଁ ମନା କରୁଛନ୍ତି। କହିଲେ ଭୁବନେଶ୍ୱର ଯାଇକି ଏଫଆଇଆର୍ ଦିଅନ୍ତୁ। ମୁଁ ଏଠିକି ନ୍ୟାୟ ପାଇଁ ଆସିଛି। ଯଦି ମୋତେ ନ୍ୟାୟ ନ ମିଳେ, ଏଇଠି ହିଁ ମରିଯିବି, କିନ୍ତୁ କୁଆଡ଼େ ବି ଯିବିନି। ତାଙ୍କ ଘର ଲୋକ ଏଇଠି ଆକ୍ସେପ୍ଟ କରୁନାହାନ୍ତି କି ମୁଁ ମ୍ୟାରେଜ୍ କରିଥିଲି, ମୋର ଡିଭୋର୍ସ ହେଇଯାଇଥିଲା, ମୋର ଗୋଟେ ଛୋଟ ଝିଅଟେ। ମୋ ବିଷୟରେ ମୁଁ ସବୁ କିଛି ତାଙ୍କୁ ଜଣେଇଥିଲି। ଜଣେଇଲା ପରେ ସିଏ ମୋତେ ଆକ୍ସେପ୍ଟ କରିଥିଲେ। ସେଇଥିପାଇଁ ତାଙ୍କ ଘର ଲୋକ ମୋତେ ଆକ୍ସେପ୍ଟ କରୁନାହାନ୍ତି।
ଏବେ ଉପାୟଶୂନ୍ୟ ହୋଇ ଯୁବତୀ ଜଣକ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ପ୍ରଥମେ ତାଙ୍କ ଅଭିଯୋଗ ଗ୍ରହଣ କରାଯାଇ ନଥିଲା। ପରେ ଆମ ରିପୋର୍ଟର ସ୍ୱପ୍ନେଶ୍ୱରଙ୍କ ସମେତ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣା ସମ୍ପର୍କରେ କେନ୍ଦୁଝର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଯୁବତୀଙ୍କ ଅଭିଯୋଗ ଗ୍ରହଣ କରାଯାଇଛି। ଅଭିଜିତଙ୍କ ବିନା ଅନୁମତିରେ ତାଙ୍କର ଅନ୍ୟତ୍ର ବିବାହ କରିବା, ଅଭିଜିତ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବା, ପରିବାର ଲୋକେ ଅଭିଜିତ ସହ କଥା କରାଇ ନ ଦେବା କାରଣରୁ ଏବେ ଖୁବ୍ ଚିନ୍ତାରେ ଯୁବତୀ ଜଣକ। ଅଭିଜିତ ସବୁ ଜାଣି ତାଙ୍କୁ ଗ୍ରହଣ କରିଛନ୍ତି। ଏବେ ହଠାତ୍ ଏଭଳି ପରିସ୍ଥିତିକୁ ଏକାକୀ ସାମ୍ନା କରିପାରୁନାହାନ୍ତି ପ୍ରେମିକା। ତେଣୁ ଯଦି ତାଙ୍କ କଥା ଆଇନ ନ ବୁଝେ, ସେ ଆତ୍ମହତ୍ୟାର ବାଟ ଆପଣାଇ ନେବେ ବୋଲି କହିଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ପଠାଇଛନ୍ତି ଏହି ରିପୋର୍ଟଟି। ଏବେ ଆପଣମାନେ କୁହନ୍ତୁ ଦର୍ଶକ ବନ୍ଧୁ, ଆପଣ କ'ଣ ଚିନ୍ତା କରୁଛନ୍ତି? ପ୍ରେମିକାଙ୍କୁ ତାଙ୍କ ପ୍ରେମିକ ମିଳିଗଲେ ସେମାନେ ଆଗକୁ ଖୁସିରେ ରହିପାରିବେ ତ? କ'ଣ ଆଇନ ପ୍ରେମିକାକୁ ନ୍ୟାୟ ଦେବ କି? ସମାଜ ଏଭଳି ସମ୍ପର୍କକୁ ସ୍ୱାଗତ କରିବା ଉଚିତ କି ନାହିଁ? ନିଜ ମତାମତ ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।